ବିଜେଡିର ପାଟକୁରା ବିଜୟ। 17,000ରୁ ଅଧିକ ଭୋଟରେ ଜିତିଲେ ସାବିତ୍ରୀ ଅଗ୍ରୱାଲ। ହାରିଲେ ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ର। ଅମାନତ ହରାଇଲା କଂଗ୍ରେସ। ବିଜେଡି ସୁପ୍ରିମୋଙ୍କ ପ୍ରତିକ୍ରିୟା, ପାଟକୁରାର ବିକାଶ ପାଇଁ କରିବେ କାମ। ଜିତିଲା ସମ୍ମାନ, ହାରିଲା ସ୍ୱାଭିମାନ। ବିଧାନସଭାରେ ପୁନଃ ପ୍ରବେଶ ପାଇଁ ଧୂଳିସାତ ହେଲା ବିଜୟଙ୍କ ଆଶା। ରାଜନୈତିକ କ୍ୟାରିୟରକୁ ନେଇ ଉଠିଲା ପ୍ରଶ୍ନ। ବିଜୟ କହିଲେ, ଆଶ୍ଚର୍ଯ୍ୟଜନକ ରେଜଲ୍ଟ, ପରାଜୟର ହେବ ପୋଷ୍ଟମର୍ଟମ। ତାଳଚେର ଭରତପୁର କୋଇଲା ଖଣି ଅଘଟଣ। ଧସିଲା ମାଟିଗଦା, ଜଣଙ୍କ ମୃତଦେହ ଉଦ୍ଧାର। 3 ଶ୍ରମିକ ଏବେ ବି ନିଖୋଜ। ଅଳ୍ପକେ ବର୍ତ୍ତିଲେ 9 ଜଣ। ପୋଲିସ ଓ ପ୍ରଶାସନର ରେସ୍କ୍ୟୁ ଅପରେସନ ଜାରି। କଟକରେ ବୁଲୁଛି ସାଇକୋ କିଲର। 24 ଘଣ୍ଟାରେ 3 3 ଜଣଙ୍କୁ ହତ୍ୟା। ଟାର୍ଗେଟରେ ଫୁଟପାଥ ଶ୍ରମିକ। ସରଜମିନ ତଦନ୍ତ ପରେ ପୋଲିସ କମିଶନର କହିଲେ, ରାତି ସାରା ବୁଲିବ ପାଟ୍ରୋଲିଂ ଗାଡ଼ି। ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ତାତିଲା କଂଗ୍ରେସ। ସବୁ ଜିଲ୍ଲା ସଦର ମହକୁମାରେ ବିକ୍ଷୋଭ, ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି। ବିଧାନସଭାରେ ବି ଘେରିଲେ ବିରୋଧୀ। ବିଭାଗୀୟ ମନ୍ତ୍ରୀଙ୍କ ଉତ୍ତରରେ ଅସନ୍ତୁଷ୍ଟ, କକ୍ଷତ୍ୟାଗ। ଏବଂ ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ଭାବରେ ଶପଥ ନେଲେ ବିଶ୍ୱଭୂଷଣ ହରିଚନ୍ଦନ। ଅମରାବତୀ ରାଜଭବନରେ ଶପଥ ପାଠ କରାଇଲେ ହାଇକୋର୍ଟ ମୁଖ୍ୟ ବିଚାରପତି। ମୁଖ୍ୟମନ୍ତ୍ରୀଙ୍କ ସମେତ ମନ୍ତ୍ରୀ ଓ ନେତା ଉପସ୍ଥିତ।